ଆମେ ଭୁବନେଶ୍ୱରରୁ କେସିସିଏଲ୍ ତରଫରୁ ଆସିଛୁ। କେସିସିଏଲ୍ର ସିଏମ୍ଡି, କେସିସିଏଲ୍ର ସିଏମ୍ଡି ସୌମ୍ୟରଞ୍ଜନ ସାମଲଙ୍କ ତାଙ୍କର ଇଚ୍ଛା ଅନୁସାରେ ଆମେ ଏଠିକି ଆସିଛୁ। ମୁଁ ଡାଇରେକ୍ଟର ଆଡମିନିଷ୍ଟ୍ରେସନ ଅର୍ଚ୍ଚନା ସାମଲ, ତାଙ୍କୁ ଆର୍ଥିକ ସହାୟତା ଯୋଗାଇବା ଲାଗି ଆସିଛୁ।
ମାନେ କେତେ ଆର୍ଥିକ ସହାୟତା ଯୋଗାଇଲେ ଆଉ କାହିଁକି?
10 ଲକ୍ଷ ଟଙ୍କାର।
ହଁ, ତ କାହିଁକି ଆପଣଙ୍କ ମନରେ ଏଇଭଳିଆ ଚିନ୍ତା ଆସିଲା ଏଇ ଜାଗାରେ?
ଆମର ସିଏମ୍ଡି ବହୁତ ଦରଦୀ ମଣିଷଟେ। ପ୍ରତିଟି ଯେତେବେଳେ ଓଡ଼ିଶାରେ ବନ୍ୟା ହଉ, ବାତ୍ୟା ହଉ କି ଆମର କାର୍ଗିଲରେ ଯିଏ ଶହୀଦ ହେଉଛନ୍ତି, ସମସ୍ତଙ୍କୁ ସହାୟତା କରି ଆସିଛନ୍ତି। ଏଇଟାକୁ ମଧ୍ୟ ଦେଖିକି ବହୁତ ଦୁଃଖ ଲାଗିଲା। ତେଣୁ ସିଏ ଡିସାଇଡ଼୍ କଲେ ଯେ ଆମେ ସହାୟତା ଦେବା। ଆଉ ଆମର 15 ଲକ୍ଷ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଚାହିଁଲେ ଯେ ତାଙ୍କୁ ସହାୟତା କରାଯାଉ।
କେବଳ ମାନେ ଭବିଷ୍ୟତରେ କ'ଣ ତାଙ୍କ
ଭବିଷ୍ୟତରେ ସିଏ ଯଦି ତାଙ୍କ ପିଲା ମଣିଷ କିଛି ପାଠଶାଠ ପଢ଼ି ସାରିଲେ ତାକୁ ଯଦି କିଛି ସହାୟତା ଦରକାର, ଆମର କମ୍ପାନୀରେ ମଧ୍ୟ ତା ପାଇଁ ନିଶ୍ଚିତ ଭାବରେ ସହାୟତା ଦେବେ, ଚାକିରି ଦେବେ ବା କିଛି ନିଶ୍ଚିତ ଭାବରେ ସହାୟତା କରିବେ।
ଯେ ସିଏମ୍ଡି ସୌମ୍ୟରଞ୍ଜନ ସାମଲ, ସେ ହଠାତ୍ ଖବର ଦେଲେ ଯେ କିଛି ଡୋନେସନ୍ ଦେବାକୁ ଚାହୁଁଛନ୍ତି ଆଉ ମୋତେ ସେଥିରେ ରହିବା ପାଇଁ କହିଲେ। ମୁଁ ସେଠୁ କହିଲି, ଠିକ୍ ଅଛି। ସେ ସାଙ୍ଗେ ସାଙ୍ଗେ ଆସିଲେ। ତାଙ୍କର ସ୍ତ୍ରୀ ଆସିଛନ୍ତି, ଅର୍ଚ୍ଚନା ସାମଲ। ସାଙ୍ଗେ ସାଙ୍ଗେ ଆମର ଦୁଇ ବିଧାୟକ, ଅନ୍ୟ କାର୍ଯ୍ୟକର୍ତ୍ତା, ଆମେ ଖବର ଦେଲୁ। ଆମେ ସମସ୍ତେ ଆସିଛୁ ତାଙ୍କ ସହିତ। ତାଙ୍କର ଏଇ ଦାନ ଅତ୍ୟନ୍ତ ମହତ୍ ଦାନ। ଆଉ କଳିଙ୍ଗ କର୍ପୋରେସନ ଲିମିଟେଡ୍ ସବୁବେଳେ ଏମିତି ବନ୍ୟା, ବାତ୍ୟା, ନ୍ୟାଚୁରାଲ କାଲାମିଟି ବା ଏପରି ସଙ୍କଟ ସମୟରେ ଲୋକଙ୍କ ପାଖରେ ଛିଡ଼ା ହୁଅନ୍ତି, ସମାଜ ପାଖରେ ଛିଡ଼ା ହୁଅନ୍ତି। ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆଜି ସେ 10 ଲକ୍ଷ ଟଙ୍କାର ଚେକ୍ ଏଠି ଦେଇଛନ୍ତି। ଆଉ ମୁଁ ସୌମ୍ୟରଞ୍ଜନ ବାବୁଙ୍କ ସହିତ ମଧ୍ୟ ଫୋନ୍ରେ କଥା ହେଇଛି। ଆଉ ତାଙ୍କର ଏ ଦାନ ଗୋଟେ ବହୁତ ବଡ଼ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ ତାଙ୍କ ପରିବାରର ଏ ଅବସ୍ଥାରେ। ଆଜି ଓଡ଼ିଶା ସରକାର ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଯାଇଛି 20 ଲକ୍ଷ ଟଙ୍କାର ସହାୟତା। ଆଉ ସେଥିରେ ଇଏ ବି ଗୋଟେ ବଡ଼ ରାଶି ଦାନ କରିଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରତିଶ୍ରୁତି ମଧ୍ୟ ଦେଲେ, ଯଦି ଆଗାମୀ ଦିନରେ ଆହୁରି ବି ଆବଶ୍ୟକ ପଡ଼େ।
ସେ କହିଲେ ଆଉ ଯଦି ଆବଶ୍ୟକ।